महाकाय सूर्यकोटि समप्रभो निर्विघ्न कुरु मे देव सर्वकार्येषु सर्वदा। ॐ ॐ गणेशाय विघ्नेश मम विघ्नेशाय गिरिजानन्दन प्रभु मम विघ्न विनाशाय। ॐ शान्ति शान्ति। दीपं ज्योति परं ज्योति दीपं ज्योति जनार्दनं दीपं ज्योति हरते पापं दीपं ज्योति नमोऽस्तुते। ଶୋଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦः। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଧୈର୍ୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନସନ୍ନବିଷ୍ଠା କେୟୁରବାନ ମକର କୁଣ୍ଡଳବାନ କିରୀଟି ହାରେ ହିରଣ୍ୟପ ଶଙ୍ଖଚକ୍ର ମିତ୍ରାୟ ନମ ରବିନ ଭାନ ଭାସ୍କରାୟ ନମ ତର୍କାୟ ନମ ହିରଣ୍ୟଗର୍ଭାୟ ନମ ମରିଚାୟ ନମ କୃଷ୍ଣାୟ ନମ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣ ନମ। ଓಂ ଆଦିତ୍ୟସ୍ୟ ନମସ୍କାରं ये କୁର୍वन्ति ଦିନେ ଦିନେ ଆୟୁର୍ପ୍ରଜ୍ଞା ଶୋଭं ତେଜं ତେଷା ଦଦାୟତେ। ଓಂ ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ବିନାଶନम्। ଓಂ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଆମେ ଏଇ ପବିତ୍ର ଦିନରେ ସେ ମାଆମାନଙ୍କୁ ସ୍ମରଣ କରୁଛେ, ସେଇ ଝିଅମାନଙ୍କୁ ସ୍ମରଣ କରୁଛେ ଏବଂ ସେଇ ଝିଅମାନଙ୍କ ସୁରକ୍ଷା ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହୋଇଛେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ଆଜି ଏହି ସ୍ଥାନରେ ସବୁ ଦେବାଦେବୀ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମୋର ବିନମ୍ର ନମସ୍କାର। ସମସ୍ତ ଶ୍ରେଷ୍ଠ ଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଏବଂ କନିଷ୍ଠମାନଙ୍କୁ ମୋର ସ୍ନେହ ଜଣାଇ ଆଜିର ଏହି ସଂକ୍ଷିପ୍ତ ଭାଷଣଟିକୁ ମୁଁ ଆରମ୍ଭ କରୁଛି। ଜନନୀ ହେଉଛି ଆମ ମାନବ ସମାଜର ସର୍ବଶ୍ରେଷ୍ଠ ପୁରସ୍କାର। ଜନନୀ, ଭଗିନୀ, ଜାୟା, କନ୍ୟା ଏ ସମସ୍ତେ ଗୋଟେ ସ୍ନେହର ପ୍ରତୀକ, ପ୍ରେମର ପ୍ରତୀକ, ସମ୍ମାନର ପ୍ରତୀକ। ଆମେ ଯଦି ସେହି ମାତୃସ୍ଥାନୀୟ ମାଆମାନଙ୍କୁ ଯଦି ଆମେ ସମ୍ମାନ ଦେଇ ଜାଣିବା, ସମ୍ମାନ ଦେଇ ଶିଖିବା, ତାହେଲେ ଆମେ ଆମ ଜାତିଟାକୁ ଆମେ ଆଗେଇ ନେଇପାରିବା। କାହିଁକି ନା ସବୁଠାରୁ ଏଇ ମାଆମାନଙ୍କର ସ୍ଥାନ ଅଦ୍ୱିତୀୟ। ଆମେ ଦେଖୁଛେ ଯେ ଆଜି ଏ ବାଳିକା ଦିବସ, ଆନ୍ତର୍ଜାତିକ ବାଳିକା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଏହି ମାଆମାନଙ୍କୁ ସମ୍ମାନ ଦେବା। ଖାଲି ମୁଣ୍ଡିଆ ମାରିଲେ ତ ହେବନି, ତାଙ୍କର ଉନ୍ନତି ମଧ୍ୟ କରିବା। ଯେ ଆମର କିପରି ଭାବରେ ସେଇ ଝିଅମାନଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ସମ୍ମାନ ଦେଇପାରିବା, ତାଙ୍କୁ ଆଶଙ୍କା ନୁହେଁ ଆଶ୍ୱାସନା ଦେବା ଯେ ସେମାନେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆସିଛନ୍ତି ଏବଂ ଆମର ମଙ୍ଗଳ ବିଧାନ କରିବେ। ଆଉ ତାଙ୍କୁ ଆମେ ସସମ୍ମାନେ ଆମେ ତାଙ୍କର ସୁରକ୍ଷା ଦେବା, ତାଙ୍କୁ ଭଲ ପାଠ ପଢ଼େଇବା। ତାଙ୍କର ଉନ୍ନତି ହେଲେ ହିଁ ଆମ ଦେଶର ଉନ୍ନତି ହେବ। ତେଣୁ କୁହାଯାଏ, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ତେଣୁ ମୁଁ ଏତିକି କହିବି, ଆମର ପରବର୍ତ୍ତୀ ମୁଖ୍ୟ ବକ୍ତାମାନେ ସବୁ ଅଛନ୍ତି।
ଆନ୍ତର୍ଜାତୀୟ ବାଳିକା ବା ଶିଶୁକନ୍ୟା ଦିବସ ପାଳନ ଅବସରରେ ଉପସ୍ଥିତ ଥିବା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ବିଇଓ ସାର୍, ସରପଞ୍ଚ ମ୍ୟାଡ଼ାମ୍, ସମିତି ସଭ୍ୟ ମହୋଦୟ, ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଆଉ ଶିକ୍ଷୟିତ୍ରୀ ବୃନ୍ଦ, ମୋ ସାମ୍ନାରେ ବସିଥିବା କୁନି କୁନି ଝିଅମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ICDS ତରଫରୁ ସ୍ୱାଗତ କରୁଛି। ମୋର ପୂର୍ବ ବକ୍ତା କହିଗଲେ।
ଆମର ପ୍ରତ୍ୟେକ ବର୍ଷ ଅକ୍ଟୋବର 10 11 ତାରିଖରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଏ ଆଉ ଜାନୁଆରୀ 24 ତାରିଖରେ ଜାତୀୟ ବାଳିକା ଦିବସ ପାଳନ କରାଯାଏ। ଏହି ଦିବସ ପାଳନର ଆବଶ୍ୟକତା କ'ଣ ଅଛି ନା, ଆମ ସମାଜରେ, ଆମ ସମାଜ ହେଉଛି ପୁରୁଷ ପ୍ରଧାନ ସମାଜ, ଯେଉଁଥିରେ କି ଝିଅମାନଙ୍କୁ ତାଙ୍କର ଅଧିକାର ସଠିକ୍ ଭାବରେ ଦିଆଯାଉନଥିଲା। ତେଣୁ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଯେଉଁ ଅଗ୍ରଗତି, ଯେଉଁ ଉନ୍ନତି ନିଶ୍ଚିତ ଭାବରେ ପଛରେ ପଡ଼ିଥିଲା। ତାକୁ ସମାନ କରିବା ପାଇଁ ସରକାର ସଦା ସର୍ବଦା ଚେଷ୍ଟିତ ସବୁବେଳେ। ସେଥିପାଇଁ ଆମର ଏ ବାଳିକା ଦିବସ ପାଳନ କରାଯାଉଛି ନା ଜନସାଧାରଣଙ୍କ ନିକଟରେ ଏଇ ଯେଉଁ ଆବଶ୍ୟକତା ଅଛି, ଏଇ ଯେଉଁ ସଚେତନତାର ଦରକାର ଅଛି, ତାକୁ ଜଣାଇବା ପାଇଁ ଏଇ ଦିବସ ପାଳନ କରାଯାଉଅଛି। ଏବେ ଦେଖିଲେ ଆମର ନିଶ୍ଚିତ ଭାବରେ କିଛିଟା ଉନ୍ନତିକରଣ ହେଇଛି। ତଥାପି ବି ଆମେ
ଆମେ ଡାକିବାନି, ସ୍ୱଇଚ୍ଛାରେ ଆସିବ ଆଉ ଏଇଠି ଦି ପଦ କହିବ। ବହୁତ ବଢିଆ ଝିଅ। ତ ନା ଆଜିର ଥିମ୍ କଣ ପାଇଁ ଏ ପ୍ରୋଗ୍ରାମ ହଉଛି, କଣ ଏଇ କଥା କହିବୁ, ତୁ କୋଉ କ୍ଲାସରେ ପାଠ
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଦ୍ୟୁତିପଡ଼ା ଗଭ୍ଟ ହାଇସ୍କୁଲ ଦ୍ୟୁତିପଡ଼ାରୁ ଆସିଅଛି। ଅଧିକନ୍ତୁ ଆମେ ଏହି ଧାରଣା ଦୂରେଇ ଦେବା ଯେ ପୁଅମାନଙ୍କ ଠାରୁ ଝିଅମାନେ ଆଗକୁ ଯାଇପାରିବେ ନାହିଁ, ବଟ୍ ଝିଅମାନେ ଆଗକୁ ଯାଇପାରିବେ। ତାଙ୍କର ସେମିତି କ୍ଷମତା ଅଛି, ଶକ୍ତି ମଧ୍ୟ ଅଛି, ସେମିତି ଜ୍ଞାନ ମଧ୍ୟ ଅଛି। ଝିଅମାନେ ଚାହିଁଲେ ବହୁତ ଆଗକୁ ଯାଇପାରିବେ, ପୁଅମାନଙ୍କ ଠାରୁ ବି ବହୁତ ଆଗକୁ ଯାଇପାରିବେ।
କାହିଁକି ଦିବସ ଆବଶ୍ୟକତା ପଡ଼ିଲା?
ସମାଜରେ ବହୁତ ପ୍ରାଧାନ୍ୟ ଦିଆଯାଉଛି, ସମ୍ପୂର୍ଣ୍ଣ ଅଧିକାର ପୁଅମାନଙ୍କୁ ଦିଆଯାଉଛି, ଯାହାକି ଝିଅମାନେ ପାଇପାରୁନାହାନ୍ତି ସମ୍ପୂର୍ଣ୍ଣ ଅଧିକାର। ଛୋଟବେଳୁ ହିଁ ତାଙ୍କୁ ବାଲ୍ୟ ବିବାହ କରାଯାଏ, ସେଟା କରିବା ଉଚିତ ନୁହେଁ। ପୁଅମାନଙ୍କୁ ଯେମିତି ସମାନ ସୁବିଧା ସୁଯୋଗ ମିଳୁଛି, ଝିଅମାନଙ୍କୁ ମଧ୍ୟ ସେମିତି ସମାନ ସୁବିଧା ସୁଯୋଗ ମିଳିବା ଆବଶ୍ୟକ। ବୟସର ଶେଷ ସମୟରେ ସେ ହିଁ ହେବ ଆପଣମାନଙ୍କର ଶେଷ।